ହାଏ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଏ ଏଲଇଡି ବଲ୍। ମୁଁ ତ ଦେଖେଇଥିଲି ସିରିଜ୍ କରିକି, ଦେଖିପାରୁଥିବେ ଏ ଯେଉଁ ସିରିଜ୍ ହେଇଛି ହେଲା, ଏଇଟା ଦେଖିପାରୁଥିବେ, ଏଠି କରିକି ଦେଖାଉଥିଲି। ଏଇଟା ପରମାନେଣ୍ଟ ନୁହଁ, କିନ୍ତୁ ଏମର୍ଜେନ୍ସି ପାଇଁ କହିଥିଲି। କିନ୍ତୁ ଆଜି ଯେଉଁ ରିପେୟାରିଂଟା ଦେଖେଇବି, ଆଜି ପୁରା ପରମାନେଣ୍ଟ। ଏ କିଟ୍ ଦେଖିପାରୁଥିବେ, ବଲ୍ କିଟ୍ ମୁଁ ଆଣିଛି ବାହାରୁ ଯାଇକି, ଠିକ୍ ଅଛି। ଏ କିଟ୍ ଆ ଦେହରେ ଲଗେଇକି ଦେଖିବା। ଇଏ ପୁରା ପରମାନେଣ୍ଟ, ଗ୍ୟାରେଣ୍ଟି ମୁଁ ଦେବି, ପୁରା ଗୋଟେ ବର୍ଷ ପୁରା ଆରାମସେ ଚାଲିବ, କିଛି ଚେଞ୍ଜ କରିବା ଦରକାର ନାହିଁ। ଅଳ୍ପ ପଇସାରେ ବି ହେଇଯିବ। ଆପଣ ବି ନିଜେ ଆଣିକି ଘରେ କରିପାରିବେ, 15-20 ଟଙ୍କାରେ କରିପାରିବେ। ଏବେ ଦେଖିବା, ପ୍ରଥମ କ'ଣ କରିବେ ନା ଦୁଇଟା ନଟ୍ ଆପଣ ଖୋଲିଦେବେ। ଦେଖିପାରୁଥିବେ। ଏଥିରେ ହିଟସିଙ୍କ୍ ଲାଗିଥାଏ, ଅଠା ଲାଗିଥାଏ ୟା ତଳେ। କ'ଣ କରିବେ, ଟିକେ ପ୍ରେସ୍ ଦେଇକି ଏମିତି ଦେଲେ ବାହାରିଯିବ, ଠିକ୍ ଅଛି। ତିଆରି କରିବା ପାଇଁ ଏମିତିଆ ଗୋଟେ ଆଇରନ୍ ମେସିନ୍ର ଗୋଟେ ଦରକାର ପଡ଼ିବ। ଏମିତିଆ, ଠିକ୍ ଅଛି, ଆଇରନ୍ ମେସିନ୍ ଗୋଟେ, ନହେଲେ ଆପଣ ରିପେୟାରିଂ କରିପାରିବେନି ତାକୁ। ପ୍ଲସ୍ ମାଇନସ୍ ବି ଆର ଅଛି। ଦେଖନ୍ତୁ, ବଲ୍ ଉପରେ ଲୋଗୋ ଦେଖେଇଛି, ପ୍ଲସ୍ ଆଉ ମାଇନସ୍। ତ ଆର ପ୍ଲସ୍ ହେଉଛି, ରେଡ଼୍ଟା ହେଉଛି ପ୍ଲସ୍, ବାହାରଟା ରହିକି ହ୍ୱାଇଟ୍ ହେଇଯାଇଛି, କିନ୍ତୁ ଭିତରେ ରେଡ଼୍ କଲର୍ ଦେଖିପାରୁଥିବେ। ଦେଖନ୍ତୁ, ଭିତରେ ତାର ଯେଉଁ ଦେଇଛି ସେ ରେଡ଼୍ କଲର୍ ଦେଇଛି, ବ୍ଲାକ୍ ହେଉଛି ମାଇନସ୍। ପ୍ଲସ୍ ମାଇନସ୍ ଯଦି ଠିକ୍ ନ ଦେବେ ତାହେଲେ ବଲ୍ ଜଳିବନି। କରେଣ୍ଟ ଦେଇନି ଏ ବୋର୍ଡ଼ରେ, ଖାଲି ଜଷ୍ଟ ସପୋର୍ଟ ପାଇଁ ସୋଲ୍ଡର ମାରିକି ଦେଲି। ଏଠାରେ ଦେଖିପାରୁଥିବେ, ପ୍ଲସ୍କୁ ମାଇନସ୍ ମାରିଦେଲେ। ଟିକେ ଆଡ଼ଜଷ୍ଟ କରିଦେବେ। ଦେଖେଇଛନ୍ତି ବାହାରେ, କହିଲେ ଶୁଣୁନାହାନ୍ତି। ଟିକେ ଆଡ଼ଜଷ୍ଟ କରିଦେବେ। ଯଦି ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଠିକ୍ ଅଛି। ହେଇଗଲା। ଏବେ ଦେଖିବା, ଦେଖନ୍ତୁ, ସୋଲ୍ଡର ମୁଁ ମାରିଦେଇଛି, ସୋଲ୍ଡିଂ ଅଲରେଡ଼ି।
ଏଥିରେ ଇଏ ପ୍ଲସ୍ ଧରିଛେ ଆମେ, ଏଇଟା ମାଇନସ୍ ଧରିଛେ। ଏଥିରେ ବି ଲେଖା ହେଇଛି ପ୍ଲସ୍ ମାଇନସ୍, କିଛି ଦରକାର ନାହିଁ ଆପଣ ଜାଣିବା ହେଲା, ଟେଷ୍ଟ କରିକି ଆପଣ ଦେଖ। ଚାଲନ୍ତୁ ଏବେ କରେଣ୍ଟ ଦେଇକି ଆମେ ଦେଖିବା। ଦେଖିପାରୁଥିବେ, ମୁଁ କରେଣ୍ଟ ଦେଇଦେଲି, ଠିକ୍ ଅଛି। ସୁଇଚ୍ ମାରୁଛି, ଦେଖନ୍ତୁ ଲାଇଟ୍ ଆମର ଗ୍ଲୋ କେମିତି କରୁଛି, ବଢ଼ିଆ ଲାଇଟ୍ ହେଉଛି, ଦେଖିପାରୁଥିବେ, ଠିକ୍ ଅଛି। ଦେଖନ୍ତୁ।